ବାବା ପ୍ରସନ୍ନ ପାଟ୍ଟଶାଣୀ କେତେବେଳେ ନେତା, କେତେବେଳେ ଅଭିନେତା, କେତେବେଳେ ପୁଣି ବାବା। ଆଜି କିନ୍ତୁ ସେ ନେତା ହେଇକି ଆସିନାହାନ୍ତି, ଅଭିନେତା ହେଇକି ଆସିନାହାନ୍ତି, ବାବା ବି ହେଇକି ଆସିନାହାନ୍ତି, ସେ ଆସିଛନ୍ତି ଦର୍ଶକ ହେଇକି। ତ ଚାଲନ୍ତୁ, ଗଡଫାଦର ରିଲିଜ ଡେଟ୍ରେ ସେ ଆସି ପହଞ୍ଚୁଛନ୍ତି। ବାବା, ଫାଷ୍ଟ ତ ଆପଣଙ୍କୁ ହାପି ନ୍ୟୁ ଇୟର। 1 ଜାନୁଆରୀ 2017ରେ ନୂଆ ବର୍ଷରେ ଗଡଫାଦର ରିଲିଜ କଲା ଆଉ ଆପଣ ବି ଦେଖିଲେ। ଆପଣ ଆଗରୁ ବହୁତ କିଛି କାହାଣୀ ବି ଲେଖିଛନ୍ତି ଆଉ ବହୁତ କିଛି ଅଭିନୟ ବି କରିଛନ୍ତି। ଏ ଗଡଫାଦର ଆପଣଙ୍କୁ କେମିତି ଲାଗିଲା? କିଛି ଭିନ୍ନ ସ୍ୱାଦର ଲାଗିଲା କି?
ଏଇଟା ଗୋଟେ ଭିନ୍ନ ସ୍ୱାଦର କାହାଣୀ। କାହାଣୀ ଉପରେ ନିର୍ଭର କରିଥାଏ ଫିଲ୍ମର ସଫଳତା। ମୋ ନିର୍ବାଚନ ମଣ୍ଡଳୀର ସାଳିଆ ସାହିର ବସ୍ତି ବାସିନ୍ଦାଙ୍କର ବହୁ ସମସ୍ୟାକୁ ଅତି ସୁନ୍ଦର ଭାବରେ ଫୁଟେଇ ପାରିଛନ୍ତି। ଏକଦମ ଏତେ ସୁନ୍ଦର ନିଖୁଣ ଅଭିନୟ କରିଛି ଅନୁ ଚୌଧୁରୀ, ମୋର ବନ୍ଧୁ ସିଦ୍ଧାନ୍ତ। ଏହି ଅପୂର୍ବ ଯୋଡ଼ି ତାଙ୍କର ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଆମୋଦ ଦେବା ସହିତ କିଛି ଦାର୍ଶନିକ ଚିନ୍ତା, ତା ସହିତ ଲୋକମାନଙ୍କ କ୍ଷେତ୍ରରେ ଆୱାରନେସ୍, ଟୁ କ୍ରିଏଟ୍ ଆୱାରନେସ୍, ଚେତନା ସୃଜନର ଗୋଟେ ମହାପ୍ଲାବନ ଏ ଫିଲ୍ମରେ ମୁଁ ଅନୁଧ୍ୟାନ କଲି। ମୋତେ ଲାଗୁଛି ଏଇଟା ସିଦ୍ଧାନ୍ତର ଏକ ନୂଆ ରୂପ, ନୂଆ ଅଭିନୟର ଅଭିନେତା ଆଜି ତା'ର ନେତାଗିରିରେ ହଜି ଯାଇନାହିଁ, ସେ ଦୁଇଟାକ ଚରିତ୍ରକୁ ଫୁଟେଇଛି। ନେତାମାନଙ୍କୁ ଉପଯୁକ୍ତ ଶିକ୍ଷା, ଲୋକମାନଙ୍କର ଯେଉଁମାନେ ଗୁଣ୍ଡା ତାଙ୍କର କେମିତି ପ୍ରତିରୋଧ କରିବାକୁ ହେବ, ଲୋକଙ୍କୁ କେମିତି ସାହସୀ କରିବେ, ଏଇଭଳି ଭାବରେ ଚମତ୍କାର ଅଭିନୟ କରି ଏ ଫିଲ୍ମଟିକୁ ଦର୍ଶକମାନଙ୍କର କେବଳ ଆମୋଦ ପ୍ରମୋଦ ପାଇଁ ଛାଡ଼ି ନାହାନ୍ତି, ଗୋଟେ ଶିକ୍ଷା ଦେଇଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟଟା ମୁଁ ଦେଖିନି, ଯେତିକି ଦେଖିଲି ମୋତେ ଖୁବ୍ ଭଲ ଲାଗେ।
ରାଖୀ ସାବନ୍ତଙ୍କ ଡ୍ୟାନ୍ସ ଦେଖିନାହାନ୍ତି?
ନାଇଁ, ଦେଖିନି। ହଁ, ଦେଖି।
କେମିତି ଲାଗିଲା?
ସେ ତାର ନାଚୁରାଲ। ସିଏ ମୋତେ କାହିଁ ଲାଗେ ଓଡ଼ିଆ ଝିଅମାନେ ତାଠୁ ଅଧିକ ନାଚିପାରିବେ, କିନ୍ତୁ ଆମେ ଏତେ କ'ଣ ଖୋଲା ହେଇପାରିଛେ କି? ଆମର ସମ୍ଭ୍ରମତା, ଆମର ଲଜ୍ଜା ପୃଥିବୀରେ ଅଭିନନ୍ଦିତ। ଓଡ଼ିଶୀ ଭଳି ନୃତ୍ୟ ଯେମିତି ନାହିଁ, ଆମ କଳାଠୁ ଭଳି ଯେମିତି କଳା ନାହିଁ, ଆମ କୋଣାର୍କ ଭଳି ଯେମିତି କୋଣାର୍କ ନାହିଁ, କି ଲିଙ୍ଗରାଜ ମନ୍ଦିର ନାହିଁ, କି ଶ୍ରୀମନ୍ଦିର ଠାରୁ ଶ୍ରେଷ୍ଠ ମନ୍ଦିର, ନିଖୁଣ ଚିତ୍ର, ତା ସହିତ ଓହ୍ଲେଇ ଆସିଥିବା ସେଠାର ଯେମିତି ଓହ୍ଲେଇ ଆସିছে ମୂର୍ତ୍ତିରୁ, ମୂର୍ତ୍ତି ଭିତରୁ ଜୀବନ୍ତ ରୂପ ନେଇଛି ଆମର ଅଭିନୟ ଅଭିନେତ୍ରୀମାନଙ୍କର କଳା କୌଶଳ, ତାର ଅପୂର୍ବ କାରୁକାର୍ଯ୍ୟ ରୂପାନ୍ତରିତ ହୋଇପାରିଛି ଏଇ ଫିଲ୍ମର ସଫଳତା ପଛରେ।
ବାବା, ସିଦ୍ଧାନ୍ତ ମହାପାତ୍ର ଏଥିରେ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ବହୁତ ନାମୀ ଦାମୀ କଳାକାର ବି ଏଥିରେ ଅଛନ୍ତି। ଯାତ୍ରା ଜଗତରୁ ଦୈତାରୀ ପଣ୍ଡା ବି ଏଥିରେ ଆସିକି ଅଭିନୟ କରିଛନ୍ତି। ଆଉ ବମ୍ବେରୁ ରାଖୀ ସାବନ୍ତ ବି ଆସିକି ଆଇଟମ୍ ଡ୍ୟାନ୍ସ କରିଛନ୍ତି। ଆକ୍ଚୁଆଲି ଲୋକମାନେ ଆମ ଓଡ଼ିଆ କଳାକାରଙ୍କୁ ଦେଖିବାକୁ ବେଶୀ ଆକୃଷ୍ଟ ହେଇକି ଆସୁଛନ୍ତି ନା ରାଖୀ ସାବନ୍ତଙ୍କ ହଟ୍ ଡ୍ୟାନ୍ସ ଦେଖିକି ଆକୃଷ୍ଟ ହେଇକି ଆସୁଛନ୍ତି?
ମୋତେ ଲାଗୁଛି ଓଡ଼ିଆ କଳାକାରମାନେ ଖୁବ୍ ଭଲ ଭାବରେ ସୁଯୋଗ ପାଇଲେ ୟାଠୁ ଆହୁରି ଅଧିକ ଫୁଟେଇ ପାରିବେ। ଆମମାନେ ସୁଯୋଗ ନାହିଁ। ରାଖୀ ପାଇଁ ଯେଉଁ ସୁଯୋଗ ଅଛି, ଏଥିରେ ଜଣାପଡ଼ୁଛି ଯେମିତି ବଲିଉଡ଼ର ଦୃଶ୍ୟକୁ ବଲିଉଡ଼ ଆଡ଼କୁ ନେଇଯାଇଛନ୍ତି। ତେଣୁ ହଲିଉଡ଼, ବଲିଉଡ଼, ଓଡ଼ିଉଡ଼, ତେଣୁ ଓଡ଼ିଆର ଯେଉଁ ଉଡ୍, ଓଡ଼ିଆର ଯେଉଁ ହୁଡ୍, ଓଡ଼ିଆର ଯେଉଁ ଗଡ଼ଫାଦର ଆଉ କାହାର ନାହିଁ।
ବାବା, ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ଆପଣଙ୍କ ଏମ୍ପି ବନ୍ଧୁ, ଆଉ ସିଏ ଏ ଚଳଚ୍ଚିତ୍ରରେ ସାଲିଆ ସାହି ଆପଣଙ୍କ ନିର୍ବାଚନ ମଣ୍ଡଳୀର କନସେପ୍ଟଟା ନେଇଛନ୍ତି, ସେଥିପାଇଁ ଆପଣଙ୍କ ମନକୁ ଛୁଇଁଛି, ଆପଣ ତାକୁ ଟେକି କହୁନାହାନ୍ତି ତ?
ଟେକି କହୁନାହିଁ। ବହୁତ ରାଜନୀତି କଲେ, ରାଜନୀତିକ କର୍ମକ୍ଳାନ୍ତି ଭିତରେ ମୁଁ ଯେଉଁ ଆନନ୍ଦ ପାଏ ମୋ କବିତାରେ, ମୋ କଳାରେ, ସେଇ ଅନୁଭବରୁ କହୁଛି, ସେ ଦୁଇଟାକ ଫୁଟେଇ ପାରିଛନ୍ତି। ଇଆଡ଼େ କଳାକୁ, ସାମାଜିକ ସମସ୍ୟାକୁ, ରାଜନୀତିକୁ, ଗରିବମାନଙ୍କୁ ଲୋକ ପାଇବାର ଯେଉଁ ଭଲ ପାଇବା, ଯିଏ ଗରିବମାନଙ୍କ ପାଇଁ କାମ କରେ ସିଏ ତ ମୋ ଭଳିଆ ବାରମ୍ବାର ଭୋଟ ପାଇକି ଆସେ।
ବାବା, ଇଏ ଆପଣ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ ନବବର୍ଷରେ ଆଉ ଏ ଫିଲ୍ମ ଭିତରେ ଆଉ ଆମ ଚ୍ୟାନେଲ ବିଷୟରେ, ଆମ ଚ୍ୟାନେଲ ସିନେକ୍ରିଟିକ୍ ତାକୁ ବି ନେଇ କିଛି କୁହନ୍ତୁ ଆଉ ଦର୍ଶକ କ'ଣ କିଛି ମତାମତ ଦିଅନ୍ତୁ।
ତମ ଚ୍ୟାନେଲଟା ସିନେ କ୍ରିଟିକ୍ ପ୍ରକୃତରେ ସିନେମାର, ସୃଜନଶୀଳ ସିନେମାର ଲୁକ୍କାୟିତ ପ୍ରତିଭା, ଅଭିନୟ ଅଭିନେତାର ପ୍ରଦର୍ଶନ କରିବାରେ ଅପୂର୍ବ ଭୂମିକାର ଅପୂର୍ବ ରୂପାନ୍ତର ହେଉଛି ତମ ଚ୍ୟାନେଲ। ଆଉ କଳାକୁ ସମ୍ମାନ ଦେଉଛ, କଳାକାରମାନଙ୍କର ପ୍ରତିଭାକୁ ଲୋକାଭିମୁଖ କରିବାରେ ତମର ଅଦମ୍ୟ ଉତ୍ସାହ ପ୍ରେରଣା ପାଇଁ ନବବର୍ଷରେ ଅଭିନନ୍ଦନ ଅର୍ପଣ କରୁଛି ମୂର୍ଖ ପ୍ରସନ୍ନ।
ବାବା, ନୂଆ ବର୍ଷରେ ଆପଣଙ୍କର ଲେଖା ହେଇଥିବା କବିତାରୁ କିଛି ଦର୍ଶକଙ୍କୁ ଭେଟି ଦେଇ ଦିଅନ୍ତୁ ଶେଷ।
ନୂଆ ବର୍ଷ ତମେ ଏମିତି ଆସ, କେବଳ ବର୍ଷଟି ନୂଆ ହେଲେ ହେବ ନାହିଁ, ପ୍ରତିଟି ଦିନ ନୂଆ ହେଇ ଆସୁ। ପୁରୁଣାକୁ ଆମେ ଭଲ ପାଉ, ପୁରାଣକୁ ଭଲ ପାଉ, ପରମ୍ପରାକୁ ଭଲ ପାଉ। ନୂଆ ବର୍ଷ ତମେ ଆସ, ମାଟି ମାର ଚରଣ ତଳେ ସଞ୍ଜର ଅଳତା ହୋଇ ତୁମେ ଆସ। ମାଟି ମାର କପାଳରେ ହେ ସକାଳ ସୂର୍ଯ୍ୟୋଦୟ ଆଙ୍କି ଦିଅ ସିନ୍ଦୁର ଏବଂ ମହିମାନ୍ୱିତ ହେଉ ଆମର ସଂସାର। ସମସ୍ତେ ଆନନ୍ଦରେ ରୁହନ୍ତୁ ଏବଂ ସକାଳର କାକରରେ ସୂର୍ଯ୍ୟର ପୂର୍ଣ୍ଣ ଅବୟବ ଦେଖିବାକୁ ଭଲ ଲାଗେ। ସମୁଦ୍ରର ବିଖଣ୍ଡିତ ଚେହେରା ସେଇ ସୂର୍ଯ୍ୟର। ଯିଏ ଦେଖିଛି ଅସ୍ତ ସୂର୍ଯ୍ୟକୁ, ଯିଏ ଦେଖିଛି ସକାଳର ଉଦୟ ପର୍ବକୁ, ସେଇ ନୂଆ ଗଛ, ନୂଆ ଗଛ। ଗ କହିଲେ ଗଗନ, ଗ କହିଲେ ଗର୍ବଗଞ୍ଜନ, ଗ କହିଲେ ଗଣପତି ଗଣେଶ, ଛଅ କହିଲେ ଛଅଟା ଋତୁ। ତେଣୁ ଗଛ ହେଉଛି ଦାରୁ ବ୍ରହ୍ମ, ଆମ ଦେବତା ଜଗତନାଥ ଜଗନ୍ନାଥ। ସେଇଥିରୁ ଆମେ ଦେଖିବା ଯେ ଆମ ଫିଲ୍ମ ଯେମିତି ଅଧିକ ଭାବରେ ଲୋକପ୍ରିୟତା ଅର୍ଜନ କରିବ ଏବଂ ଆମ କଳା ବିଶ୍ୱ ସାରା ବ୍ୟାପିଯିବ। ମହାନ କଳା ଥିଲା, ସେଇ ପରମ୍ପରାକୁ ଆଖିରେ ରଖି ହେ ନବବର୍ଷ, ତୁମେ ଏମିତି ଦିଅ ପ୍ରେରଣା, ଏମିତି ଦିଅ ଉତ୍ସାହ। ଜୀବନର ଗଛ ଉପରେ ପ୍ରତିଟି ପତ୍ର ଖସିଯାଏ ଦିନ ହୋଇ ଏବଂ ପ୍ରତିଟି କୁସୁମିତ ଫୁଲ ସୁବାସ ବିକିର ସୁବାସ ଦେଇଦିଏ ମାଟି ମା ଉପରେ। କଳାକାରମାନଙ୍କୁ ସେଇ ସୁବାସ ବିତରଣ କରିବା ପାଇଁ ପ୍ରସନ୍ନ ପାଶିନୀ ଆସିଥିଲା।
Thank you. ଇଏ ଥିଲେ ବାବା, ଚଳଚ୍ଚିତ୍ର ପାଇଁକା ବହୁତ କିଛି ଭଲ ମତ ଦେଲେ ଆଉ ଚଳଚ୍ଚିତ୍ର ଜଗତ କେମିତି ଆଗକୁ ଯିବ ତା ପାଇଁ ବି ଭଲ ଭଲ ମନ୍ତବ୍ୟ ବି ଦେଲେ, ଶିକ୍ଷା ବି ଦେଲେ। ବାବା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ନବବର୍ଷର ହାର୍ଦ୍ଦିକ ଶୁଭକାମନା।
ଧନ୍ୟବାଦ, ଧନ୍ୟବାଦ।